ବର୍ତ୍ତମାନ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଲୋକମାନେ ଅସ୍ତବ୍ୟସ୍ତ ହେଉଥିବା ବେଳେ ଗଞ୍ଜାମ ବ୍ଲକର ବିଭିନ୍ନ ଅଞ୍ଚଳକୁ ଯୋଗାଣ ହେଉଥିବା ପାନୀୟ ଜଳ ବସୁଧା ଯୋଜନାରେ ତାହା କିଛିଦିନ ହେଲା ଖାରି ପାଣି ଯୋଗୁଁ ବିଭାଗୀୟ କର୍ତ୍ତୃପକ୍ଷ ବନ୍ଦ କରିଦେଇଛି, ଯାହାକୁ ନେଇ ଲୋକଙ୍କର ଖରାଦିନେ ସମସ୍ୟା ଦ୍ୱିଗୁଣିତ ହୋଇଛି। ପାନୀୟ ଜଳ ପାଇଁ ଲୋକଙ୍କୁ ଅଧିକ କଷ୍ଟ ହେଲାଣି। କେତେକ ଅଞ୍ଚଳରେ ଲୋକମାନେ ଦୂର ଦୂରାନ୍ତକୁ ସାଇକେଲ, ମୋଟରସାଇକେଲ ଯୋଗେ ଯାଇ ପାଣି ଆଣୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖିବାକୁ ମିଳିଛି। ଏହି ସମସ୍ୟା ସମ୍ପର୍କରେ ପ୍ରଶାସନ ପକ୍ଷରୁ କୌଣସି ବିକଳ୍ପ ବ୍ୟବସ୍ଥା କରାଯାଇ ନାହିଁ। ଅନ୍ୟପଟେ ନିର୍ବାଚିତ ପ୍ରତିନିଧିଙ୍କର ଏହି ସମସ୍ୟା ପ୍ରତି ମଧ୍ୟ ଆନ୍ତରିକ ଅଭାବ ରହିଥିବା ଜଣାପଡ଼ୁଛି। ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି। ସୂଚନାଯୋଗ୍ୟ ଯେ ଗତ କିଛିଦିନ ହେଲା ମେଗା ପାନୀୟ ଜଳ ପ୍ରକଳ୍ପ ବସୁଧା ମାଧ୍ୟମରେ ପାନୀୟ ଜଳ ଯୋଗାଣ ବନ୍ଦ ରହିଛି। ଖାରି ପାଣି ଆସିବା ଯୋଗୁଁ ବିଭାଗୀୟ କର୍ତ୍ତୃପକ୍ଷ ତାହାକୁ ବନ୍ଦ ରଖିଛନ୍ତି। ତାହାକୁ ମାଇକ୍ ଯୋଗେ ଲୋକଙ୍କୁ କୁହାଯାଇଛି। ପାଣି ବନ୍ଦ ହେବା ପରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଯୋଜନାରେ ଗଞ୍ଜାମ ବ୍ଲକର 55ଟି ଗାଁକୁ ପାନୀୟ ଜଳ ଯୋଗାଣ ହେଉଥିଲା, ତାହା ଏବେ ବନ୍ଦ ରହିଛି। ମୁଖ୍ୟତଃ ଭାବେ ପାଳିବନ୍ଧ ପଞ୍ଚାୟତ ଲବଣାଞ୍ଚଳ ଯୋଗୁଁ ଏହି ସମସ୍ୟା ଅଧିକ ହେଉଛି। ଏହି ପଞ୍ଚାୟତ ଅନ୍ତର୍ଗତ ନୀଳାଦ୍ରିପୁର ଗାଁର ଲୋକମାନେ ଘୋର ଅସୁବିଧାରେ ରହିଛନ୍ତି। ପୂର୍ବରୁ ଗାଁ ବିକାଶ ଦ୍ୱାରା ଗାଁକୁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ରହିଥିଲା। ମେଗା ପ୍ରୋଜେକ୍ଟ ବସୁଧା ଯୋଜନାରେ ପାନୀୟ ଜଳ ଯୋଗାଣ ହେବା ପରେ ପୂର୍ବର ରହିଥିବା ବ୍ୟବସ୍ଥା ବନ୍ଦ କରିଥିଲେ ଗ୍ରାମବାସୀ। ବର୍ତ୍ତମାନ ଦୁଇଟି ଯୋଗାଣ ବ୍ୟବସ୍ଥା ବନ୍ଦ ହେବା ପରେ ଗ୍ରାମବାସୀ ଅସୁବିଧାରେ ରହିଛନ୍ତି। ଲୋକମାନେ ବର୍ତ୍ତମାନ ବଟେଶ୍ୱର ନିକଟରେ ନଳକୂଅରୁ ଯାଇ ପାଣି ଆଣୁଛନ୍ତି। ଗ୍ରାମବାସୀଙ୍କ ପକ୍ଷରୁ ଏନେଇ ଗୁରୁବାର ଦିନ ବିଡିଓଙ୍କୁ ଲୋକମାନେ ଲିଖିତ ଭାବେ ଜଣାଇଛନ୍ତି। ଗଞ୍ଜାମରୁ ସବର୍ତ୍ତ ରାୟଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।